ଜୟ ଜଗନ୍ନାଥ, ମୁଁ ଆକାଶ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଅଲ୍ ଇନ୍ ୱାନ୍ରେ। ତ କାଲି ଆମେ ଯେଉଁ କ'ଣ କହିଲେ ଯାଇଥିଲୁ ତ ପାହାଡ଼ ଉପରକୁ ବୁଲିବାକୁ ଚଣ୍ଡିଖୋଲ, ସେଇଟା ଗୋଟେ ପାର୍ଟ ପକେଇ ଦେଇଥିଲି। ଆଉ କିଛି ଭିଡ଼ିଓ ବାକି ଥିଲା, ସେକେଣ୍ଡ ପାର୍ଟ ଆମେ ଆଉ ଗୋଟେ ବଢ଼ିଆ ଜାଗା ଯାଇଥିଲୁ। ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ, ଜାଣିପାରିବେ କେଉଁ ଜାଗା ଯାଇଥିଲୁ। ଆଉ ଫୁଡ଼ର ବି ରିଭ୍ୟୁ କରୁଛୁ ଭଲ କି ନାହିଁ। ଆପଣ ଯଦି କେବେ ଯାଉଛନ୍ତି ସେପଟେ ଖାଇପାରିବେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି କହିବେ। ଆଉ
ସେଲ୍ଫ ଅଫ୍ କରି ଅନ୍ କରିଦେ।
ତାର ସେଭ୍ ନାହିଁ, ତାର ସେଇଟା ଅନ୍ ହବ, ତାର ହବ ସେମିତି, ତାର ହବ।
ଏ ଚାବି ଅନ୍ କରି ଅଫ୍ କରିଦେ, ଅନ୍ କରିଦେ, ଚାବି ଅନ୍ କରିଦେ, ଆକ୍ସିଡେଣ୍ଟ ମରିବୁନୁ।
ଆମେ ଏଇ ପାହାଡ଼ରୁ ଯୋଉ ଉଠିଲା ବେଳେ ତ ଷ୍ଟାର୍ଟ ଅନ୍ କରିଦେଲୁ, ଏବେ ଦେଖୁଛେ ଷ୍ଟାର୍ଟ ଅଫ୍ କରିକି ଆମ ଗାଡ଼ି ବଢ଼ଉଛୁ।
ବାସ୍ ହେଲା,
ଆଉ କ'ଣ କରିବୁ, ତେଲ ବଞ୍ଚଉଛୁ ନା।
ଚାବି ମୋଡ଼ିବୁନୁ ହବ।
ବ୍ୟାଟେରୀ ଗାଡ଼ି ଆମେ ଚଲାଉ, ସେଇଭଳିଆ ଫିଲ୍ ଆସୁଛି ସେଠି। ଆଉ ଦେଖିବେ ମାନେ ଭ୍ୟୁ ପୁରା ଅଲଗା ପ୍ରକାର, ଦେଖନ୍ତୁ ଭ୍ୟୁଟା,
ବ୍ରେକ୍ ମାରି ଯାଉଛୁ, ନହେଲେ 30 40 ଉପରକୁ ପଳେଇବ।
ଭ୍ୟୁ ମାନେ ଖତରନାକ।
ଏ ଦେଖ ରେ ପିଲେ ମୁହଁ, ସୁନୀଲ ତୁ ଆଗକୁ ନା।
କହୁଛି ଆଗକୁ
समझ रहे हो? समझ रहे हो आप? समझ रहे हो ना?
ନା ପଛକୁ କହିବେ କହିଲ।
କହିଲି ଦେଖ ରେ ପିଲେ ମୁହଁ, ସୁନୀଲ ଅନେଇଥାନ୍ତା।
ଏଇଠୁ ଉଠିଥିଲେ ସେମାନେ, ଏତେ ଉପରୁ ଯାଇନଥିଲେ ବୁଝିଲୁ। ଆମେ ତ ଉପରକୁ ପଳେଇଥିଲୁ ନା, ସିଏ ତ ପୁରା ଅଧା ହେଇଥିଲା। ଏଇ ମାନସ ଫାଷ୍ଟ ଆସିଥିଲା, ଏଇ ଯୋଉ ମାନସ ସେଇ ଫାଷ୍ଟ ଆସିଥିଲା। ତାର ଆଜି ଆମକୁ କହିଲେ ଆସିବେ, ଆମେ କହିଲୁ ଚାଲ ଭଲ। ଆଉ ଇଏ ହଉଛି ପାହାଡ଼ ପାଗଳ, ପାହାଡ଼ ପାଗଳ।
ଦେଖ ମୁଁ ଆସିବିନି କାହାକୁ ଗୋଟେ ଧରିକି ଏଠି
କୋଉଠି ଆସିବୁ?
ଦେଖିବା।
ରୁଦ୍ର ତା ଗାର୍ଲଫ୍ରେଣ୍ଡକୁ ନେଇକି ଏଠିକି ଆସିବ।
ଏ ନାଇଁ ନାଇଁ ନାହିଁ ବା, କିଏ ଗୋଟେ ହବ ଏଠି ଭଲ। କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ରୁଦ୍ର କିଏ ଗାର୍ଲଫ୍ରେଣ୍ଡ ହେଇଗଲା ଯଦି ଅଛ କିଏ କରୁଛୁ ଗାଡ଼ି ବିନା ଷ୍ଟାର୍ଟରେ କେତେ ଦୂର ଯିବ? ପାହାଡ଼ ଉପରୁ ଆସିଲୁ, ମିନିମମ୍ କେତେ 500 600 ମିଟର।
ତୁ ଅନ୍ ନା ଷ୍ଟାର୍ଟ ହେଇଯିବ।
ଦେଖିବା କୋଉ ଜାଗା ଯାଉଛି, କିନ୍ତୁ ବଢିଆ ଲାଗୁଛି।
ଏ ଏ ଚିଟିଂ ଏ ମୁଁ କରିବି।
ଗୋଡ ଲଗେଇକି ପୁରା ତଳକୁ ପହଞ୍ଚିଯିବା ଆମେ ବିନା ଷ୍ଟାର୍ଟ ନା।
ଗୋଡ଼ ମାରିକି
ଏଇନା ଆକ୍ସିଡେଣ୍ଟ ହବାରେ ବଞ୍ଚିଗଲୁ, ପୁରା ତଳେ ବିନା ଷ୍ଟାର୍ଟରେ
ଉଠେଇ ପାରିବ? ଏଇଟା ଉଠିବ, ଦେଖିବା ଉଠିବ, ସାତ ଉଠିବ। ଏ ଷ୍ଟାର୍ଟ କର। ଏ ସୁନୀଲ ଚାଲ, ବିନା ଷ୍ଟାର୍ଟ ଉଠିଲା।
ଆମର ହେଇଗଲା ବିନା ଷ୍ଟାର୍ଟରେ ତଳେ। ମାନେ କଣ କହିଲୁ, ପୁରା ବିନା ଆମେ ଗାଡି ଉପରୁ ଷ୍ଟାର୍ଟ ହିଁ କରିନୁ, ପୁରା ଆସିକି ଏଇ ତଳେ ହିଁ ଷ୍ଟାର୍ଟ କଲୁ। ପାହାଡ଼ ଯୋଉଠି ଚଢିଥିଲୁ ନା ସେଇଠୁ ଷ୍ଟାର୍ଟ କଲୁ। ତ ଏଇନା ଚାଲିଲୁ ଆମେ କିଛି ଖାଇବା ଖୋଜିବାରେ, କୋଉଠି ବେଟର ଖାଇବା ମିଳୁଛି ଟିକେ ଖାଇବା ନା ରେ, ଭୋକ ଲାଗିଲା। ସବୁ ରାସ୍ତା ତ ବସିକି ଆସିଲୁ
ଏଇନା ଆମର ଷ୍ଟାର୍ଟ ହବ, କହିଥିଲି ମନେ ଅଛି ଆପଣଙ୍କୁ, ସନ୍ଧ୍ୟା ରାତିରେ ଥରେ ଟେଷ୍ଟିଂର ସତ ରିଭ୍ୟୁ ଏଇଟା ଷ୍ଟାର୍ଟ ହବ, ଟ୍ରୁ ରିଭ୍ୟୁ ସବୁ ମିଶେଇ ଅଲରାଉଣ୍ଡର କୋଉଥିପାଇଁ ଅଛି, ସବୁଥିରୁ ମିଶେଇ ମିଶେଇ କୁହାହବ।
ନା, ଖାଇବାର ରିଭ୍ୟୁ ଦବା ବେଟର କୋଉଟା, ସବୁ ପିଲା ଅଛନ୍ତି ଦେଖିବା କହିବା। କାହା ମାନେ ଟେଷ୍ଟ ସମସ୍ତଙ୍କର ଅଲଗା ଅଲଗା, କାହାକୁ କୋଉଟା କଣ ଲାଗୁଛି ସେ କହିବେ। ଏଣ୍ଟ୍ରି ହେଇଗଲୁ ଆମେ ମହାବିନାୟକ ମନ୍ଦିର ନା
ଆମ ସିଧା ଯାଇଛନ୍ତି, ଆମ ସେ ଦୁଇଟା ସିଧା ଯାଇଛନ୍ତି ତିନିଟା।
ଆଉ ଆମ ଦିଟା ପଳେଇଲେ ହଉ ସିଆଡେ ରିଟର୍ନ ଆସିବ।
ମାଙ୍କଡ଼
ମାଙ୍କଡ଼ ଯେତିକି ଡର ଲାଗେ ମତେ ସତରେ, ଇଆଡେ ସିଏ ଡର ଲାଗେ। କେତେ ମାଙ୍କଡ଼ ଦେଖୁନାହାନ୍ତି, ମୁଁ ସତରେ ମାଙ୍କଡ଼ରୁ ଡରେ, ମତେ ବହୁତ ଡର ଲାଗେ ମାଙ୍କଡ଼।
ଡବଲ ଡୋର କରିବ, ମାଙ୍କଡ଼ ସହିତ ଡବଲ ଡୋର କରିବ ନା। ଏଠି ଗୋଟାଏ ଛାଡ଼ିଦବ ନା, ଟୋଟାଲି ବଂଶ ଘୋଡ଼େଇବ ତାଙ୍କର।
ଆଉ
ଟଙ୍କା ଟଙ୍କିଆ ପଳେଇ ଆସିବେ।
ମାଙ୍କଡ଼ ତତେ ଜମା ଲାଗିବେନି ଇଆଡେ ଆସିଲେ ନା। ଆଉ ଭିଉ ମାନେ ଖତରନାକ ଇଆଡେ। ତୁ ଯାଇ ଉପରକୁ ଯାଇପାରିବୁନି, ଏତେ ମାଙ୍କଡ଼
ନା ଯାଇ ମୁଁ ଯାଇଥିଲି,
ମାନେ ଏତେ ମାଙ୍କଡ଼ ଡର ଲାଗେ ମତେ ସତରେ।
ଡର ଲାଗେ, କିନ୍ତୁ ଗଲା ଟିକେ ଶାନ୍ତି ଲାଗିବ, ପୁରା ଶାନ୍ତି ଲାଗିବ ଉପରୁ ଚଢି ଚଢି ଯିବ।
ହଁ ଭାଇ, ପାଣି ଫାଣି ନେଇକି ଯିବା, ମରି ମାରି ଯିବ ଖାଇ ପିଇକି ନଗଲେ। ଏ ଭଗବାନେ, କଣ ଇଏ
କଣ ରାସ୍ତା ଥିଲା ତ କୋଉ ପଟେ ସିଧା
ମାଙ୍କଡ଼ ପୁରା ଛାଇ ପୁରା। ହଁ ସିଧା ଗାଡି ମାନେ ଉପରେ ଆଠୁ ଅଧିକ।
ଗାଣ୍ଡି ସତର ପତର ହେଇଗଲା ଆକୁ ଦେଖିକି ଛାତି ଚଉଡ଼ା କରି ଯିବି।
ସେ ଲାଗିବେନି କାହା ସହିତ, ସେ ଜାଣିଛନ୍ତି ନା। ହଁ ଭାଇ, ଏତେ ମାଙ୍କଡ଼ ବାପରେ, ଧୀରେ ଧୀରେ।
ଏଇଟା ହେଲା ଉପରକୁ ଗାଡି ନେଇକି ଯିବ, ଗାଡି ନେଇକି ଯିବା।
ହଁ ନାଇଁ ନେଇକି ଯିବା, ନହେଲେ ନେଇପାରିବୁନୁ, ମାଙ୍କଡ଼ ଏତେ ଅଛନ୍ତି ସତରେ।
ନାଇଁ ନାଇଁ, ଆରେ ଚାଲ ମୁଁ ଦେଖିବି, ଚାଲ ଚାଲ, ବିଶ୍ୱାସ ରଖ।
ତୁ ମୁଁ ଯିବିନି ବେଳା ଚାଲିକି, ଯେତିକି ମାଙ୍କଡ଼ ଏଠି ଦେଖିକି ପାଟିକି ପନ୍ଦର ହେଲା, କହୁଛି ଖାଲି ଖାଲି ଯିବ।
ନାଇଁ ନାଇଁ, ଚାଲ, ବିଶ୍ୱାସ ରଖ, ଚାଲ। କୋଉଠି ଗାଡି ଥିବ?
ଆବେ ଏଇଟା ତା ଗେଟ୍ ନୁହଁ
ଏଇଟା ତ ନୁହଁ,
ନା, ଏଇଟା ତ ନୁହଁ, ଏଇଟା ତ ଚଣ୍ଡୀ ମନ୍ଦିର, ଏଇଟା ନୁହଁ, ଏଇଟା ମହାବିନାୟକ ନୁହଁ।
ଏଇଟା ନୁହଁ, ଚଣ୍ଡୀ ମନ୍ଦିର। ମୁଣ୍ଡିଆ ମାରିଦେ, ଆଇଛ ତ ମୁଣ୍ଡିଆ ମାରିଦେ।
ଚାଲ ଚାଲ, ବୁଲା ବୁଲା ବୁଲା।
ଚାଲ ରେ।
ମାଙ୍କଡ଼ ରଖିଦେବେନି,
ମାଙ୍କଡ଼ ଶିକାର କରିଦେବେ ଭାଇ, ଚାଲ।
ମାଙ୍କଡ଼ ଲଗେଇଦେବେ। ଚାଲ, ଏ ଉପରୁ ଯାଇକି ଆସିବା କି? ଉପରୁ ଯାଇକି ଆସିବା। ବୋଲେ ଉପରୁ ମାଙ୍କଡ଼ ନେଇଯିବ ମୋବାଇଲ, ଉପରୁ ଯାଇକି ଆସିବା।
ଫଟୋ ନା ଫଟୋ ଭାଇ, ମାଙ୍କଡ଼ ଏଠି ରଖେଇଦେବେନି, ତୁ ବୋଧେ ଜାଣିନୁ କେତେ ହଇରାଣ କରନ୍ତି।
ଆଉ ଉପରୁ ମୁଁ ଯାଇକି ଆସିବା।
ଧୀରେ ନବୁ, ମାଙ୍କଡ଼ କାହାକୁ ଚଢେଇବୁନି ଭୁଲ ହେଲା ନା। ସିଏ ଡରି ଯାଉଛନ୍ତି, ତା ଛୁଆକୁ ଧରିନେଲା ନା। ଆମେ ସିନା ତାଙ୍କୁ ଡରୁଛେ, ସିଏ ଦେଖିଲୁ ତା ଛୁଆକୁ ଧରିନେଲା। ଆମେ ଯୋଉ ଗାଡି ସାଉଣ୍ଡରେ ନା, ତା ଛୁଆକୁ ସେ ଧରିନେଲାନି।
ନାଇଁ, ଉପରେ ପାହାଡ଼ ନାହିଁ ନା।
ଦେଖନ୍ତୁ କୁକୁର ମାଙ୍କଡ଼ ସାଙ୍ଗ ହେଇ ଶୋଇଛନ୍ତି ଦେଖନ୍ତୁ।
ଆରେ ଉପରେ ପାହାଡ଼ ବଡ ଅଛି ନା, ଏଇଟା ଖାଲି ସେମିତି।
ଆମେ ଏପଟ ସେପଟ ବୁଲିଛେ ଖାଲି।
ପାହାଡ଼କୁ ରାସ୍ତା ବୋଧେ। ଚାଲ।
ଏ ଧୀରେ ନବ ରେ, ମାଙ୍କଡ଼ ଫାଙ୍କଡ଼ ଅଛନ୍ତି, ଧୀରେ ନବା, ଧୀରେ ଧୀରେ ଆରାମସେ। ତାଙ୍କର ବି ବଂଶ ଅଛି ନା।
ଆଉ ସେ ଆମ ନିପାତ କରିଦେ।
ଦେଖନ୍ତୁ ସେ ଡରି ଯାଉଛନ୍ତି ବା। ମହାବିନାୟକ ତ ଏଇଟା ନୁହଁ ନା,
ଏଇଟା ଚଣ୍ଡୀ ମନ୍ଦିରଟା ଲେଖା ହେଇଛି।
ଏଇଟା ତ ନୁହଁ ମହାବିନାୟକ।
ଆଗକୁ ଆଗକୁ, ହଁ
ଦେଖ ତାଙ୍କର ସେ ସକାଳୁ ସକାଳୁ ତାଙ୍କର ଏନ୍ଜୟ କରୁଛନ୍ତି। ତାଙ୍କ ସାଙ୍ଗେ ଲାଗେନି ବେ, ଏଠି ସବୁ କାମୁଡ଼ିବେ ଏକାଥରେ।
ଆଗେ ଦେଖୁଛୁ,
ଗୋଟେ କି ଧରିବେ ତିନି ଜଣକୁ ଏକାଥରେ, ତାଙ୍କ ସାଙ୍ଗେ ଲାଗନି।
ତାପରେ ଯିବ।
ମାନେ କଣ କହିଲୁ, ମହାବିନାୟକ ନ ଯାଇ ଚଣ୍ଡୀ ମନ୍ଦିର ଯାଇଥିଲୁ ତ ଏଇନା ମନ୍ଦିର ସେପଟେ ସବୁ କ୍ଲୋଜ ଅଛି, ତ ଆମେ ଏପଟେ ଆଉ ଥରେ ଯାଉଛୁ। ମହାବିନାୟକ ଆଗରେ ଅଛି, ଆମେ ଜାଣିନୁ ନା, ବହୁତ ଦିନ ତଳେ ଆସିଥିଲୁ ତ ଆମକୁ ଜଣା ନାହିଁ। ଆଉ ମାଙ୍କଡ଼ ଦେଖିକି ଡର ଲାଗୁଛି ଆଉ ଖୁସି ବି ଲାଗୁଛି। ଆମେ ତାଙ୍କୁ ଦେଖିକି ଡରୁଛୁ ଆଉ ସିଏ ବି ଆମକୁ ଦେଖିକି ଡରୁଛନ୍ତି ନା।
ଧରି ପକେଇଲା ତା ଛୁଆକୁ।
ସେ ତା ଆମେ ଗାଡି ନେଇଗଲୁ, ତା ଛୁଆଟାକୁ ଧରିନେଲା କୁଣ୍ଢେଇକି। କାହାକୁ ନ ଲୋଭ କହିଲେ ତା ଛୁଆ ପରେ ନିଜ ଛୁଆକୁ ନା। ଗାଡି ପାର୍କିଂ କରିକି ଏଇଠି ଟିକେଟ କରିବୁ ଭାଇଙ୍କ କତିରେ।
14 10 ଗୋଟେ ହେଲା 14 10।
14 10 ଗୋଟେ, 10 ଗୋଟେ।
ଆମେ ଅଧା ଯାଏଁ ଚଢିବୁ, ଆମେ ଉପରେ ଯାଏଁ ଚଢିବୁ, ଆମେ ଅଧାରୁ ପଳେଇ ଆସିବୁ ରିଟର୍ନ, ଯୋଉ ଯାକେ ଏନର୍ଜି ପାଇବ। ଆଉ ସୁନୀଲ କହିଲା ଗାଁ ଭିତରେ ଖାଇବା, ଗୋଟେ ଗୋଟେ ଗାଁ ଭିତରେ ଯାଇ ଖାଇବା।
ହଁ,
ଆଉ
ଗାଁ ଭିତରେ କଣ ଅଛି ତ?
ଗାଁ ମାନଙ୍କରେ ଭଲ ଲାଗେ ବୁଝିପାରିଲୁ, ଖାଇଲେ ମାନେ ଟେଷ୍ଟ ଭଲ। ଏମାନେ କଣ କହିଲୁ ଭଲ ଇଏ କରୁନାହାନ୍ତି ନା। ଆମେ ଉପରକୁ ଯାଇ ଯିବା, ଟ୍ରାଏ କରିବା ଯେତିକି ଯାଇ ଉପରକୁ ଯାଇ ହବ ହେଲା ଯିବା, ଆଉ ଯୋଉଠୁ ଯାଇ ହବନି ଯିବାନି, ଆଉ କଣ କରିବା।
କଣ? ସବୁ ପାପ ରୁଦ୍ର। ହଁ, ମୁଁ ନେଇଯିବ। ସକାଳ 4ଟା ରୁଟି ଖାଇଛ କଣ?
କଣ ଲେଖା ହେଇଛି ଏତେ ବଡ ବଡ ରୁଦ୍ର ପାହାଡ?
ଆଚ୍ଛା।
ଗୋଟେ ବଡ ମତେ ଅଜୀବ ଲାଗୁଛି। ଏଇଟା ହଉଛି ମହାବିନାୟକ ମନ୍ଦିର। ନା ସିଏ ଉପରକୁ ଯିବ। ନୃସିଂହ ଠାକୁର ବାପରେ କହୁଛି କେତେ ପାପ କରେଇବ ମାନସ କହିଲେ। ସେମିତି କିଛି ନାହିଁ ବେ, ଆମେ ସିନା ଭାବୁ କଣ କହିଲୁ କି ପୁରା ଗାଧେଇ ଫାଧେଇକି ଇଏ ହେଇକି ଯିବା କଥା।
ଗାଧେଇଥିଲେ ଟିକେ ଆଉ ଟିକେ ପବିତ୍ର ଲାଗିଥାନ୍ତା।
ମନେ ଭକ୍ତି ଥିବା ଦରକାର ଭାଇ। କେତେ
ଏତିକି ଚଢେଇ କଣ ଫାଟିଗଲା, ଏମିତି ରୁଦ୍ର ଉପରକୁ ଚଢେଇବୁ?
ଗୋଡ଼ କଣ ହେଇଯାଉଛି।
ରୁଦ୍ର ଉପରେ ଚଢେଇ ଦବ କି ବଢିଆ ବଢିଆ କହିକି ମତେ କେତେଥର ଚଢେଇ ଦେଇছে ଯୋଉ ଉପରକୁ ଗଲା। ଚାଲ
ଆମ କମ୍ପାନୀ କୋଉଠିକା ନେଇ ପିକନିକ
ମୋର ସେ ଲାଷ୍ଟ
ସିଏ ନେବେ କହୁଛନ୍ତି ଇଏ ଯୋଉ ଯାକେ ଚଢି ପାରିବେ ଚଢିବେ, ଆମେ ଯୋଉ ଯାକେ ନ ହବ ପଳେଇ ଆସିବା ନା। ରୁଦ୍ର ତାର ଉପରକୁ ଯାଇ ଆସିବ।
ଜାଗା ଦେଖି ତମ ପାଇଁ ଅପେକ୍ଷା ହେଲା, ପାଣି ବୋତଲ ଗୋଟେ ଧରିକି ଠିଆ ହେଇଛି।
କହୁଛି ଆସିଲୁ ହେଲା, ଆମେ ଅନେଇ ରହିଛୁ ରୁଦ୍ର ଆସିଲା।
ଆଇଲା ସାଙ୍ଗେ ସାଙ୍ଗେ
ଆଉ
ସୁନୀଲ ଟିକେ ଆସନ୍ତୁ, ନେଇକି ଆସନ୍ତୁ। ଗୋଟେ ଖସଣା ରାସ୍ତା ନାହିଁ, ଖସି ଖସି ଆସିଥାନ୍ତୁ ଉପରୁ। ଆଉ ଗଲା ଭଳିଆ
ବଢିଆ କିନ୍ତୁ ଇଏ ଆଗରେ ସବୁ ମାଙ୍କଡ ତାଙ୍କର ଚାନ୍ଦା ଆଦାୟ କରିବା ପାଇଁ ଠିଆ ହେଇଥିବେ।
ଖରା ଦିନ ଆସିବ ବୋବାଲ ନା, ଏଇପଟେ କଷ୍ଟ ଲାଗିବ।
ହଁ, ଖରା ଦେନେ ଫାଟିଯିବ, ଝାଳରେ ଫାଟିଯିବ, ମାରିପାରିବ।
କଣ ଫାଟିଯିବ, ସିଲେଇ ମାରିଦବୁ। ଝାଳ।
ମାଙ୍କଡ ଏଠି ଚାନ୍ଦା ଆଦାୟ କରିବାକୁ ଠିଆ ହେଇଛନ୍ତି।
ଆମ କତିରେ ଚାନ୍ଦା ନାହିଁ।
ବତି
ଆବେ ଏତେ ଥଣ୍ଡା କଣ ଲାଗୁଛି ଇଆଡ଼େ?
ସେଇଆ ତ ମୁଁ କହୁଛି, ଖରା ଦିନ ଆସିଲା ଗୋଟେ ଭଲ କହୁଛି।
ଟିକେ ଫୋନଟା ପକେଟରେ ପୁରେଇଦବା। ଦେଖିକି ଡରିଗଲୁ, ସେ ଦୌଡ଼ିକି ପଳେଇଲା।
ତ ଭାଇ ପରଟା ସୁନିଲି, ଆସେ ଆସେ, ଆସୁନୁ ଜଗଳି ହନା ଅଧାଟା କଣ ଟୋକଡ଼ା ହେଇକି ଯିବ।
ଦେଖିବା କେତେ ଚଢି ହଉ, ଚଢିବା ଟ୍ରାଏ କରିବା। ବାପରେ, ଦେଖିବା କେତେ ବାଟ ଯାଇ ହଉଛି। ଆମେ ଯାଉଛେ, କେତେ ବାଟ ଚଢିକି ଯାଇ ହଉଛି, ପାହାଚ କେମିତି କଣ ସେ ତଳେ ନହେଲେ ଦେଖିବା ଅଳ୍ପ ଯାକେ। ଏଇଠି ଗୋଡ଼ କାଟିଲା ବେ ଚଢିକି।
କିଛି ନାହିଁ, ଭଲ ନା ଭୋକ ଅଧିକ କରିବ ବାବା ଦୌଡ଼ ନା।
ଆମଟା ତା ଦୌଡ଼ିକି ସେ ଆମକୁ ମାଙ୍କଡ଼ ଗୋଟେ ରାସ୍ତା ଦେଖୁଛି, ସେ ମାଙ୍କଡ଼ ଆମ ସାଙ୍ଗେ ଯାଉଛି, ଦେଖିବୁ ଆଗେ ଆଗେ ଯାଉଛି, ଆମେ ରହୁଛୁ ସେ ରହିଯାଉଛି।
ରାସ୍ତା ଦେଖାଉଛି।
କଣ ଆଉ ଯିବାନି, ଟୁର କରେଇବ ନା କଣ?
ଅଧା ବି ହେଇନି।
କଣ ହେଇଗଲା ନା?
ମାନେ ଆମେ ମାନେ ଏତେ ବଡି କମଜୋର ଦେଖିଲୁ, ଏଇଠୁ ଏତିକି ଚଢିଲା ବେଳକୁ କଣ ହେଇଗଲା ବେ ସତରେ।
200। ଆରେ ଏକରେ ଭୋକ କିଛି ଖାଇନି ନା।
ଆରେ ଦେଖେ, ଆସୁନ ଅଳ୍ପ ବାଟ ସାରେଙ୍ଗାନେ।
ଏଇ ଅଳ୍ପ ଅଳ୍ପ ବାଟ ହେଇଗଲା।
ଅଳ୍ପ ବାଟ ହେଇଗଲା।
କଣ ପାଇଁ କହିଲେ ଗୋଡ କଣ ହେଇଯାଉଛି ତଳ ଗୋଡ।
ଆରେ ଭଲ ନା ବ୍ଲଡ ପ୍ରେସର।
ମାନେ କେମିତି ଲାଗିଲା ମୋ ସେଦିନ ଅଳ୍ପ ଟିକେ ପାହାଚ ଚଢିଗଲି, ମୋର ବେହୋସ ହେଲା ବେଳେ ଫିଲ୍ ହେଲା। ରୁଦ୍ର ମୋର ଗୋଟେ ପାହାଡ଼ ଯାଇଥିଲା, ମୋର ଏମିତି ହାର୍ଟ ଧକ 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 ଫାଟିଗଲା ଆଜି ହାର୍ଟ। ଆଉ
ଇଏ କନ୍ମିରା ପାହାଡ଼, କନ୍ମିରା କୋଉଠି
ଆରେ କିଛି ଏଇଠି ଆମେ ଜାଣିଦବା, ଫଟୋ ଏଇଠି ବୁଲେଇ ଦିଅ କ୍ୟାମେରା। କିଛି ଖାଇଲି ନା।
କହୁଛି ଏଇଠି ପଳେଇ
ଖାଇ କଣ ଆସେ।
ନା ନା, ଥାଉ ଥାଉ।
ସେ କଣ ମତେ ସଫଲ ଖାଇ ପିଲା।
ତୁ ଯା,
ମାନେ
ଆ ନା, ତୁ ଆ ନା, ଅଳ୍ପ ଆସ ଆସ ଆ ଦେ ଆ
ତୁ ଯା, ହେଇଗଲା ମୋର ଅଳ୍ପ। ମୁଁ ତୀର୍ଥଯାତ୍ରା କରିବି, ମୁଁ ତୀର୍ଥଯାତ୍ରା କରିସାରିଲି।
ଆସ।
ନା ନା, ଥାଉ ଥାଉ ଥାଉ।
ବଢି ଯାଇଛି, ପୁରା କମଜୋର ହେଇଯାଇଛି। ମାନେ ଟିକେ ପାହାଚ ଚଢିଲେ ଗୋଡ଼ ଥରୁଛି, ପୁରା ହାର୍ଟ ଲାଗୁଛି ଛିଡ଼ିକି ପଳେଇବ। ମାନେ ଗୋଡ଼ ହାତ କାମ ନ କଲା, ମାନେ ଏତେ କମଜୋର ହେଇଗଲାଣି ବଡି। ପୁଣି ନିଶା ଫିସା ଜିନିଷ ମୁଁ ନ ଖାଇ କିଛି ନା ରେ, ଖାଉଥିଲେ ତ ଗୋଟେ ଅଲଗା କଥା। ମାନେ ଟିକେ ନାକୁ ଚଢିଲା ବେଳକୁ ନିଶ୍ୱାସର କଣ କଣ ହେଇଯାଉଛି।
ଗଛ ମୁଁ ଉଠିବନି ମାନେ ଆକାଶ, ଗଛ ମୁଁ ଲଗେଇ ଉଠେଇବିନି, ଏ ପଥର କଣ ଗଛ ଉଠୁଛି।
ହଁ, ନେଚର ନା।
ମୁଁ ଗଛ ଲଗେଇ ଉଠେଇବିନି।
ଦେଖୁଥିବେ ସେ ଆମର ଆସୁଛନ୍ତି ଟୋନି ଆଉ ଇଏ ମାନସ।
ଆଉ ଅଳ୍ପ ବାଟ,
ଆମେ ଆଉ ଅଳ୍ପ ବାଟ ବେ, ଏଇଠୁ ଅଳ୍ପ ବାଟ, ଅଳ୍ପ ବାଟ, ଏଇଠୁ ଅଳ୍ପ ବାଟ ବା।
ଆବେ ଅଳ୍ପ ବାଟ ମୁଁ କହୁଛି। ହଁ, ଆଉ ଖାଇଦବୁ, ଆଉ ମୋର ବରା ଖାଇଦବୁ ହେଲା।
ମାନେ ଆମ ସତରେ ବହୁତ ଆମେ ବିଗାଡ଼ି ରଖିଛୁ। ଆଉ ଦେଖୁଥିବେ ପାହାଚ କିଛି ଏଇଭଳିଆ ଚଢ଼ିବା ପାଇଁ ବଢ଼ିଆ ଅଛି, କିନ୍ତୁ ଆମର ହାର୍ଟ ବିଟ୍ ବୋଧେ ମାନେ ଲୋକର ନର୍ମାଲି ହାର୍ଟ ବିଟ୍ କେତେ ଚାଲେ କି ରୁଦ୍ର? 80 ନା 90 ଚାଲେ ବା, ନା 100?
ହେଲ୍ଦି ଲୋକର
ହଁ, ରିସର୍ଚ୍ଚ କରୁଛି ରୁଦ୍ର। ଆମଠୁ ତାର ସବୁଠୁ କମଜୋର ସେମାନେ ଲାଗେ ସିଏ, ମାନେ ତାକୁ ମିଳି ମିଳି ସିଏ ଆଗେ ଚଢ଼ି ପଳେଇଲେ। ଟିକେ ବସିବା ପାଇଁ
ଆସୁନ।
ମୋ ହାଲତ ପୁରା ଖରାପ ହେଇଗଲାଣି ଭାଇ ସତ। ତ ଟିକେ ରେଷ୍ଟ ନେବି ଏଇଠି ବସିକି। ମୁଁ ଏମିତି ଲାଗୁଛି, ଫିଲ୍ ହଉଛି। କିଛି ସମୟ ରେଷ୍ଟ ନେଇ ପୁଣି ଚାଲିଗଲୁ। ଏବେ ଟୋନି ସହିତ ମୁଁ ଯାଉଛି, ଆମ ରୁଦ୍ର ଆମ ଟୋକା ଯାଇକି ଆଗରେ। ଆଉ ପାହାଚ ମାନେ ପୁରା ଖତରନାକ, ଗୋଡ଼ ଫୋଡ଼ ମୁଁ ଥରିଲାଣି, ମାନେ ମୋ ଗୋଡ଼ ଥରୁଛି। ମୁଁ ପୁଣି ମାନେ ଫ୍ଲାଟ୍ ଇଏରେ ଚାଲେ ନା ବହୁତ, ଏଠି ଗୋଡ଼ ଥରୁଛି ମୋର।
ମାନସ ରହିଗଲା।
ମାନସ ଆସିପାରିଲେନି, ଆମ ଭିତରୁ 5 ଜଣରୁ ଜଣେ ରହିଗଲା। ହେ ଭଗବାନ, ଆଉ ଅଳ୍ପ ହବ ହବ ହବ, ଚଳିବ ଚଳିବ, ହବ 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 ହବ, ହେଇଯିବ ହବ। ଭାଇ ମତେ କେମିତି ଲାଗୁଛି
ମୁଁ ବର୍ଷା ଦିନ ଆସିଥିଲି, ଏ ରୋଡଟା ଜଣା ପଡେନି, ଉପରୁ ଦେଖାଯାଉନି।
ଭାଇ,
ତୁ କଣ ଶ୍ୱାସ ହଉଛି?
ମୋର ପାଟିକି ପନ୍ଦର ହେଇଗଲା। ଏତେ କଷ୍ଟ କଲା ପରେ ଆଉ ମାତ୍ର 30-40ଟା ପାହାଚ, ତାକୁ ବି ଚଢ଼ିବା ପାଇଁ ପେସେନ୍ସ ପାଉନି, କିନ୍ତୁ ଚଢ଼ିବି। ଏଇ ମାଙ୍କଡ଼ଟା ଆମକୁ ନେଇକି ଆସିଲା ଆମ ସହିତ ସହିତ।
ଗାଡ଼ି ନେଇକି ଆସିବା, ଗାଡ଼ି ନେଇକି ଆସିବା।
ଗାଡି ନେଇକି ଆସିଥିଲେ ଭଲ ହେଇଥାନ୍ତା।
ହଁ, ସେ କହିଥିଲେ ସାଇଡରେ ଗାଡ଼ି ନେଇ।
ଚଢ଼ିଗଲେ ଆମେ ଉପରକୁ। ଆଉ ମୋ ହାଲତ ଖରାପ
ଆହୁରି ଉପରକୁ ଅଛି କିନ୍ତୁ ରାସ୍ତା ନାହିଁ, ଆହୁରି ଉପରକୁ ଅଛି କିନ୍ତୁ ରାସ୍ତା ନାହିଁ।
ଧଇଲୁ।
2 ଘଣ୍ଟା ପରେ, 2 ଘଣ୍ଟା ପରେ ଉପରେ ପହଞ୍ଚିଲୁ।
ଭାଇ, ହାଲତ ଖରାପ।
ଆବେ ଅନ୍ଧଟା କିରେ, ମୁଁ କହିଲି ଗାଡି ଅଛି ବୋଲି, ମୁଁ କହିଲି ଚାଲିକି ଚାଲ, ପଛରେ ଗାଡି ଆସିବା। ତୁ ଦେଖିନୁ ବୋଧେ, ମୁଁ ତୋଫାନ ଦେଖିଲିନି ତମକୁ ଗାଡି ଅଛି ଯାଇ ହବ ବୋଲି। ଯାହାର ଦେହ ଖରାପ ଅଛି ସହସ କେହି ହଉନି। ମୁଁ ଟିକେ ଲୋରେ ଅଛି, ଇଏ ଟିକେ ହାଇରେ ଅଛି, ତୋଫାନ ତାଠୁ ହାଇ ଅଛି। ଆଉ ଗୋଟେ ତ ଡେଡ୍ ହେଇଗଲା ତଳେ, ଆଉ ସେ ଆସିବା ନାହିଁ।
ଆରେ ମତେ
କଣ ମେନ୍ସ ହେଇଯାଇଛି ଆଜ୍ଞା?
ବସିଯା। ଘର ସବୁ କୋଉଠି?
ହଁ, ଜଗତପୁର, କଟକ ଜଗତପୁର।
ଆଉ କୋଉଠି ଯିବ?
ଆଉ ନାଇଁ, ଯାଇଥିଲୁ ବା। କୋଉ ପାହାଡ଼ ସେଇଟା?
ରତ୍ନଗିରି ନା ଉଦୟଗିରି?
ଏଇ ପାଖରେ ପାଖରେ ଗାଡି ନେଇକି ଯିବ।
ଓଳାଶୁଣି। ଓଳାଶୁଣି ଜାରକା ପାଖରେ ଯୋଉ ଚରେଇଧରା କିଏ ମୁନିଆ ମଠ।
ଉପରେ କିଛି ମଠ ଫଠ ନଥିଲା, ଖାଲି ସେଇଠି ଫିଷ୍ଟ ଫିଷ୍ଟ କରନ୍ତି।
ମନ୍ଦିର ଜାଣିଥିଲ ସେମିତି ଖାଲି ଯାଇଥିଲ।
ଓଳାଶୁଣି ନା କଣ?
ହଁ, ପୁରା ପୁରା ଉପରକୁ ରାସ୍ତା, ଗାଡ଼ି ନେଇକି ଯିବ।
ଏ ନେଉଳପୁର, ଏ ନେଉଳପୁର ହେଇବା ଏଇଟା ନେଉଳପୁର ପାହାଡ଼।
ହଁ, ହଁ, ସେଇଠି।
ହଁ, ମନ୍ଦିର ଫନ୍ଦିର କିଛି ନାହିଁ।
ନା ନା, ସେଇଠି ହେଇଥିଲା।
ହଁ,
ମୁଁ କହିଲି ଏଇଆ।
ଏଇ ଚଣ୍ଡିଖୋଲ ଛକ ପାଖରେ।
ହଁ, ମୁଁ ସେଇଠୁ କହିଲି ମହାବିନାୟକ ଅଛି, ବୁଲି ଦେଇ ଆସିବା, ତାପରେ ଘରକୁ ପଳେଇବା।
ତାପରେ ଘରକୁ ଯିବ କଣ? ଯୋଉ ଏଇଠି ଗୋଟେ ମିନି କେଦାରନାଥ ହେଇନି, ଦେଖିଥିବ?
ସେଇପଟେ ଆଇଲୁ, ମାନେ ଯାଇଛୁ ସେଇ ରାସ୍ତାରେ ଆଇଲୁ ବା।
ଆଇଲ ମିନି କେଦାରନାଥ? ଆଉ ମିନି କେଦାରନାଥ ଏଇ ବାଟରେ ପଳେଇବ ତମେ 7 କିଲୋମିଟର ଏଇଠି।
ତା ତ ପାଖ ହବ ଆମକୁ ଜଗତପୁର। ଆଉ ସାର୍ ନମସ୍କାର। ଲୋକେଶ ଭାଇ, ଏଟା କଣ କହିଲ?
ମା ବନଦୁର୍ଗାଙ୍କ ଝରଣା ଦର୍ଶନ। ମା ବନଦୁର୍ଗା ଝରଣା ଆସିଛି ଆମର ଇଏ ଉପରୁ, ପାହାଡ଼ ଉପରୁ ନା।
ପାହାଡ଼ ଉପର ନା? ହଁ,
ସାଉଣ୍ଡ ବଢିଆ ଅଛି।
କୋଉ ଛକ? ନେଉଳପୁର ଛକ।
ହଁ, ସେଇଠି ଗୋଟେ ପାହାଡ଼ ନାହିଁ, ପୁରା ରାସ୍ତା ଉପରୁ, ମନ୍ଦିର କିଛି ନାହିଁ।
ନାଇଁ, ସେଟା ଯୋଉ ଇଏ ଏଟା ଏପଟେ ପଡିବ, ଏଇଟା କୋରି ଅଛି, ଦେଖା ହଉନି ତମକୁ।
ହଁ, ସେଟା କିନ୍ତୁ
ନା ଏବେ ଦେଖାଯାଉନି।
ଏଇ ଚଣ୍ଡିଖୋଲ।
ଦେଖାଯାଏ, ସେଇଟା ଦେଖାଯାଏ ନା।
ଏଇଠୁ ଦେଖାଯାଏ ପାହାଡ଼, ଏଇଠୁ କିନ୍ତୁ ଦେଖାଯାଉଛି ଗୋଟେ ପାହାଡ଼। ବାପରେ, ମାନେ ମୋ ହାଲତ ସବୁଠୁ ଖରାପ, ସବୁଠୁ ମୋ ହାଲତ ଖରାପ ହେଇଗଲା।
ମାନସ କୋଉଠି ରହିଗଲା? ଆପଣ କୋଉଠି?
ମାନସ ତଳେ ଅଛନ୍ତି।
ତଳେ ମୁଁ ମନ୍ଦିର ସବୁବେଳେ ଆସେ। ଏ ଦେହ ଖରାପ ପାଇଁ ଆସୁନଥିଲି 4-6 ଦିନ ହେଲା, ନହେଲେ ମୁଁ ଡେଲି ଆସେ ସକାଳେ।
ହଁ,
ମାଙ୍କଡ଼ ବି କିନ୍ତୁ ଭାଇ ନାହାନ୍ତି ପାହାଚରେ, ନହେଲେ ପୁରା ଜଗିକି ଥାନ୍ତି ନା।
ପଳେଇଛନ୍ତି ତଳ ଆଡେ, ଖସି ଯାଇଛନ୍ତି ଏଇନା ଯାହା
ଏବେ ଆମେ ଚାଲିଲୁ,
ଦଉନ ଟିକେ ମାରିବାକୁ ଭଲ ହୁଅନ୍ତା, ମାରିଦିଅନ୍ତି ପଟ ଦିଟା।
ଏବେ ଆମେ ଯିବା ତଳକୁ। ହେଇଗଲା, ଦର୍ଶନ କରିଦେଲୁ, ମାଙ୍କୁ ଦର୍ଶନ କରିଦେଲୁ।
ଏ ନେଇଯାଇଛନ୍ତି ନନା।
ଏପଟେ ଗଲେ କେମିତି ହବ? ଚାଲି ଚାଲି ନା ବହୁତ ହେଇଯିବ। କୋଉ ପଟେ ଯିବା?
ଏଇପଟେ ଯିବା।
ପୁଣି ରିଟର୍ନ ପାହାଚ ବାଟେ ଚାଲ। ଓହ୍ଲେଇଲା ବେଳକୁ ବେଟର ଲାଗୁଛି ନା, ଚଢିବା ଅପେକ୍ଷା ଓହ୍ଲେଇଲା ବେଳକୁ ଇଜି।
ହୁଁ,
ଚଢିଲା ବେଳକୁ ମୁଁ ହିଁ କାନ୍ଦୁ କାନ୍ଦୁ, ମୁଁ କହିଲି ଆଉ ହବନି ଏଇନା କି ଆଉ।
ଏଟା ତୀଖଟା ନା, ସେଟା କ୍ରିସ୍ କ୍ରସ୍ କ୍ରିସ୍ କ୍ରସ୍ କରିଛନ୍ତି।
ହଁ, ଏ ଛୁଆମାନଙ୍କର ପିକନିକ ନେଇଯାଇଛନ୍ତି। ଛୁଆ ତମ ପିକନିକ ନେଇଯାଇଛ ନା କଣ?
ବୁଲିବାକୁ ତମ ଘର ନା ଟ୍ୟୁସନ ନା ସ୍କୁଲ?
ବଢିଆ। ମାନସ ତଳେ ଚଢିଲା ବି ଦୌଡ଼ି ଦୌଡ଼ି
ଆଚ୍ଛା, ତା ଇଗୋ ହଟ୍ କରିଦେଲ, ମେଲ୍ ଇଗୋ। ଆଉ କହିଲା ଦେହ ଖରାପ, ଚଢି ପାରିବନି, ଆଉ ତା ଇଗୋ ହଟ୍ କରିଦେଲ।
ଗୋଡ଼ ପଶିଗଲା।
ଆଉ ସେଟା ଦୌଡ଼ି ସେଇଥିପାଇଁ କୁହାହେଲା ଯୋଉ ଷ୍ଟାଣ୍ଡ ପାଖରେ ପବ ଦେହ ଖରାପ, ସେ କଣ ଚଢି ପାରିବ? ଆମେ ଦେଖିଲା ବେଳକୁ ଯାହାର ଦେହ ଭଲ, ସୁସ୍ଥ ସବଳ ବସରେ ବଇଛି, ଯିଏ କହିବା ଲୋକ ଶହ ଶହ, ଯାହା ଦେହ ଖରାପ ସେ ଦୌଡ଼ିଛି, ଆଇଲା ବେଳେ ଦୌଡ଼ିଛି।
ଗୋଡ଼ ଫୋଡ଼।
ଆରେ କିଛି ନାହିଁ, ଅଳ୍ପ ବାଟ ବା ଛୋଟ।
ପୁଣି ଆଉ ଥରେ ଆମେ ଚାଲିଲୁ ଏପଟ ବାଟେ। କୋଉ ବାଟେ କହିଲେ? ପାହା ଯୋଉ ଇଏ ବାଟେ ଯିବୁ ଆମେ ପୁଣି ନା, ରୋଡ ବାଟେ ଯିବୁ। ପାହାଚ ବାଟେ ଯାଇଥିଲୁ ମହାବିନାୟକ ଉପରକୁ, ଏଇନାକେ ଇଏ ବାଟେ ଯିବୁ ହେରି ଆଉ ରୋଡ ବାଟେ। ଆଉ ଏଇନାକେ ଆମେ ଏଇପଟେ ଯାଉଛୁ ଭିତର ଆଡେ ପୁଣି। ଦେଖିବା କେମିତି କଣ ଭ୍ୟୁ ଅଛି ସବୁ ଦେଖିବା ଆପଣମାନଙ୍କୁ। ଚାଲ, ପୁରା ଏଠି ବଢିଆ। ଆଉ ଏଇଟା ପିକନିକ କରିବା, ଯୋଉ ଫିଷ୍ଟ କରିବା ପାଇଁ ନା ବନେଇଛନ୍ତି ଏଇଠି। ବାহ, ବଢିଆ ବନେଇଛନ୍ତି। ଆରେ ସାଲା, ଇଏ କଣ ଏପଟେ ସବୁ ଜଗିଛନ୍ତି କିରେ ବଟିଆ ନାଇଁ? ଆବେ ଇଏ ତ ଖତରନାକ ରୋଡ। ଆବେ ଇଏ ତ ଆହୁରି ଖତରନାକ ନା ରେ
ଏଇନା
ଭାଇ, ଖତରନାକ ହେଇଗଲା। ଦେଖ, ଏଇଠିକି ଆସିଥିଲେ, ଏଇଠିକି ଆସିଥିଲେ ଯେତେବେଳେ ଚାଲି ଚାଲିକି ତ ଇଜି ହେଇପଡ଼ିବ।
ଏଇଠି ଭଲ ହେଇଛି।
ଦେଖିଲୁ
କେତେ ବାଟ ଏଇଠି?
ରହ ଟିକେ। ଏଇଟା ହଉଛି ମହାବିନାୟକ ପଏଣ୍ଟ ଭ୍ୟୁ। ଦେଖ, ଏଇଟା ମହାବିନାୟକ ମନ୍ଦିର ପୁରା ଉପର ବନଦୁର୍ଗା ଅଛନ୍ତି, ସେଇ ଉପରର ଭ୍ୟୁ।
ଭାଇ, ଗୋଡ଼ ଥରୁଛି ପାହାଚ ଚଢ଼ିକି। ଏଇ ସବୁ ଦେଖ, ଏଇ ଫଟୋ ଉଠେଇବା ରେଡି, ମୋରି ଫୋନରେ ଉଠାବ ନା। ଏତେ ଆସି ଆପଣ ଏଇଟା ମହାବିନାୟକର ପୁରା ଉପରକୁ ଆସି ବନଦୁର୍ଗା ନନା ଫନା ସବୁ ଭଲ ଅଛନ୍ତି, କଥାବାର୍ତ୍ତା କି ଅଲଗା ମନ୍ଦିର ଭଳିଆ କୋଉଠି ପଇସା ପତ୍ର ମାଗିବା ଇଏ ନାହିଁ। ସ୍ପିଡ ଅଧିକ କରିବୁନୁ, ଆଗରୁ ଗାଡ଼ି ଆସୁଥିବ ହେଲା, ବୋଲେ କଣ୍ଟ୍ରୋଲ କରିପାରିବାନି। ଏତେ ସ୍ପିଡ କଣ ନା କଣ୍ଟ୍ରୋଲ କରିପାରିବୁନି ଗାଡ଼ି। ଏଇଠି ନର୍ମାଲି 50-60 ନାଇଁ, କଣ୍ଟ୍ରୋଲ କରିପାରିବାନି, ପଳେଇବା ନହେଲେ। ସେଇ ଅନୁଯାୟୀ ବ୍ରେକ୍ ମାରି ମାରି ଯିବ, ବ୍ରେକ୍ ମାରି ମାରି ଯିବ ହେଲା, ସ୍ପିଡ କରିବନି ଅଧିକ, ନହେଲେ କଣ୍ଟ୍ରୋଲ କରିପାରିବନି। ଏଠି 70 ହେଇଯିବ ଗାଡ଼ି।
ମୁଁ କହିଲି ଆମେ କିଛି ମୋଡ଼ା ନାହିଁ।
ହଁ ବା, ସେ ଦେଖୁନା ଏକ୍ସିଲେଟର ସେମ୍, କିନ୍ତୁ ଆମ ଗାଡ଼ି ବି ଷ୍ଟାର୍ଟ ନାହିଁ। ହର୍ନ ମାରି ମାରି ସେ ତ ଯାଉଛନ୍ତି ଆଉ ମାରିଦେବୁ ଟିକେ ତାପରେ। ଆଉ
ଆମେ ଦୂରକୁ ଗଲା, ଏତେ ତିଖରୁ ବୋଲା ନା।
ଗଲା ବେଳକୁ ମଜା ଆସୁଛି ପୁରା ଆସିବା ଅପେକ୍ଷା ନା।
ସାଇକେଲ କି ଆଉ
ଏଇ ରୁଦ୍ର କୁଆଡେ
ଏ ନୂଆ ଏକ୍ସପିରିଏନ୍ସ ହେଲା ଏଇଟା ଗୋଟେ ନୂଆ।
ଏଇ ଗଛରେ ପୁରେଇ ଦେଲା।
ଏଇ ତ ଦିନ ପଛରେ ମନେ ପଡିବ।
ଦେଖ ଲେଖା ଅଛି ମାଙ୍କଡ ମାନଙ୍କୁ ଅଯଥାରେ ଉତ୍ତେଜନା କରନ୍ତୁ ନାହିଁ। ଏବେ ଆମ ଗାଡି ଷ୍ଟାର୍ଟ କରାହେଲା ହେଲା।
ଏବେ ବି ଷ୍ଟାର୍ଟ ନ କଲେ ବି ଚଳିବ ଯେ, କଣ ଅସୁବିଧା ଅଛି? ପୁରା ଗଡ଼ିବ ଅଫ୍ କରିଦେବି କଣ
ଯିବ ଯେ ସେ ଆଗରେ ବ୍ରେକ୍ ମାରି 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 ଯିବ ନା।
ଗଡ଼ିବ।
ଦେଖନ୍ତୁ ଏଇଟା ହଉଛି ମହାବିନାୟକ।
ଗୋଟେ ଫଟୋ ଉଠେଇବା ଉଠେଇବା ଉଠେଇବା।
ପୁଣି ଆମେ ଏଇଠି ଏକ୍ଜିଟ୍ ନଉଛୁ। ଜଷ୍ଟ ବାହାରିକି ଆସି ପହଞ୍ଚିଗଲେ ଏଇ ହୋଟେଲରେ, ଛୋଟ ହୋଟେଲଟା। ଏଇଠି ଆମେ ଜଳଖିଆ କରିବା।
ମୋ ଜେଜେ ମଲା, ମୁଁ ରହିଲି।
ଆଉ
ମାନେ ଦୋକାନ ପୁରା 100 ବର୍ଷ ହେଇଗଲାଣି। ଆପଣ ଜେଜେ ସମ୍ବଲ ଦେଲେ, ତାପରେ ଆପଣ
ହଁ, ଗୋସ ବାପା, ଜେଜେ ବାପା, ଗୋସ ବାପା ଏକାଠି କରିଥିଲେ ଆମର ଘରଟା।
ଏଇଟା ମଉସା କୋଉ ମାନେ ଗାଁ ନାଁଟା କଣ ଏଇଟା?
ଖଣ୍ଡିଆବନ୍ଧି।
ଖଣ୍ଡା।
ଖଣ୍ଡିଆବନ୍ଧି।
ଓ ଖଣ୍ଡା।
ଆପଣ ଇଏ ସମ୍ବଲ ଥିଲେ ଜେଜେଙ୍କ ଜେଜ, ଓ ଜେଜ ବାପା ମିଶିକି ଷ୍ଟାର୍ଟ କରିଥିଲେ।
ଜେଜ ତା ବାପା।
କିଏ କଣ କଣ ଖାଇବ କିରେ? ମତେ ମଉସା ଇଟିଲି ଆଉ ଚପ୍ ଅଛି ନା?
ଇଟିଲି ଆଉ ନାହିଁ।
ଇଟିଲି ଯୋଉ ସେଇଟା।
ଏଥିରେ ବାଗ ହବନି।
ଏଇଟା କଣ? ଏଇଟା କଣ?
ଓହୋ,
ଚପ୍ ଏଟା ନୁହେଁ, ଏଇ ଚପ୍ ଭଲ।
ଆଉ ଚପ ବରା ଦେଇଦବ ମତେ। ତମକୁ କିଏ
ଏଇଟା କଣଟା?
ମନା କରୁଛନ୍ତି ତ? ଏଇଟା ଖା।
ଗୁଲୁଗୁଲା ଖାଉନ, ଗୁଲୁଗୁଲା ବଢିଆ ବାପା।
କିଏ କଣ ଖାଇବ?
ମମ୍ ଦିଆ।
ଗୋଟାଏ ଗୁଲଗୁଲା ଦେଖ।
ଗୋଟେ ଗୁଲୁଗୁଲା ଖାଇବ ସିଏ ବି ସେ ଗୋଟେ।
ତମେ ଖା, ମୁଁ ଯାହାକୁ ଦଉଛି, ଯଦି କିଏ ଖରାପ ହବ ମତେ କହିବ।
ହଁ ଦିଅ, ମଉସା କହୁଛନ୍ତି ତ ଦିଅ, ଦେଖିବା କେମିତି କଣ ଲାଗୁଛି ମଉସା।
ଗୋଟେ ନିଅ ଗୁଲଗୁଲା।
ଏକଦମ ବଢିଆ ଲାଗିବ।
ଆଉ ତମ ମଉସା ଭିଡିଓ ୟୁଟ୍ୟୁବରେ ପଡିବ, ବୁଝିଲ?
ହଉ ହଉ।
ହଁ,
ଏ ନୂଆ ନୂଆ।
ଏ ପଚାରି ଦଉଛୁ କାହିଁ କହିଲେ ସବୁ ଲୋକ ରାଜି ନୁହନ୍ତି ନା, କହିଦେବାଟା ଭଲ ନା।
ହଁ,
କନସର୍ନ ହାତଟା ଧୋଇବାରେ
ଖାଇକି ମୁଁ ଟେଷ୍ଟ ଦରକାର କି?
କେମିତି କଣ ଲାଗୁଛି ଖା।
ଆଳୁଚପ ଭଲ ଅଛି।
ଆଳୁଚପ ଭଲ ଅଛି ନା? ଭଲ ଅଛି ଟେଷ୍ଟ।
ଗୋଟେ
ସେଇଠିକି ଚାଲ ବସିକି ଖାଇବା। ସେଇଠି ଦଉଛ ସମସ୍ତଙ୍କୁ, ସେମିତି ଦେଇଦିଅ, ଆଉ କଣ ମିଶେଇକି ଦେଇଦିଅ, କଣ ମଉସା ତମେ ଯାହା ଦବ ସେଇ ଅନୁଯାୟୀ ଖାଇଦବା ଆମେ ଚଏସ୍।
ହୁଁ। ନାଇଁ, ସେ ଖରାପ ଲାଗିବନି ଯେ ପାଟିକି କେହି ମାନେ ଜିନିଷ ଖରାପ ଲାଗିବନି।
ହଁ ମୁଁ ଖରାପ।
କେବଳ ଇଟିଲି ସରିଗଲା, ନହେଲେ
ଓହୋ,
ଇଟିଲି ଏଇନା ଟିକେ ମାନ୍ଦା। ମୁଁ ତିନି ଭାରି ଆମର ହୁଏ, ମୁଁ ଦି ଭାରି କରୁଛି, ମାନେ ଆଉ ଭାରି କରୁନି, ମାନ୍ଦା ଅଛି ପୁରା।
ହଁ, ଓହୋ,
ଲଙ୍କା ଦେଖୁଛ?
ହଁ, ନିଅ ନିଅ, ସେ ଧାନ ଲଙ୍କା ବା।
ଧାନି ଲଙ୍କା ରାଗ ଅଛି ନା କଣ?
ହୁଁ।
ବହୁତ ରାଗ।
ନାଇଁ, ସେ ଯାହା ହଉ।
ନା।
ହଁ, ସୁନା ହେଇ ଆଉଛନ୍ତି, ତୁ ଯାଇକି ଇଏ କରିବା।
ମୁଁ ହାତଟା ଧୋଇକି ଆସେ, ହାତ ଧୋଇଦବା ଖାଇବା। ଆଉ
ଗୋଟେ ତତଲା ପୁରା ହଁ, ଭଲ ଅଛି, ଭଲ ତ ଭଲ ଅଛି, ବଢିଆ ଅଛି, ସତରେ ଭଲ ଅଛି।
ଲାଗୁଛି ଖାଇବା ରୁଦ୍ର, କେମିତି ଲାଗୁଛି ଟେଷ୍ଟ? କେମିତି ଲାଗୁଛି? ଏଇନା ମୁଁ ଖାଇବି ଆଉ ଏଇନା ଭଲ ଟେଷ୍ଟ ସମସ୍ତେ ଅଛି, ମତେ ବି ତ ଭଲ ଲାଗିବ ଆଉ କଣ। ଆମ ରୁଦ୍ର ଖାଉଛି ତାର ଲଙ୍କା ଦଳିକି
ଏଇଠି ଆଳୁ ଚପଟା ସା ଚେପ୍ଟା ଚେପ୍ଟା।
ସେଟା ସେ କରନ୍ତି, ଆଉ କଣ କରିବୁ।
ତୋର ଗୋଲ ଜିନିଷ ପସନ୍ଦ ଆଉ।
କିଏ ଖାଇବା ଏଇନା।
चेपटा चेपटा सोचने वाली बात नहीं है।
ଶୁଣୁ, ସତରେ କିଛି ଜିନିଷ ଗୋଲ ନଥାଏ, ଏକଦମ ଚେପ୍ଟା ଆସିବ, ଓହଳା ଆସିବ, ଚେପ୍ଟା ଆସିବ।
କଣ ଆମ୍ବ?
ଆମ୍ବ କଣ ଗୋଲ ଆସେ?
ହଁ, ନାଇଁ,
ଲମ୍ବା ବା।
ବଢିଆ ଅଛି ଟେଷ୍ଟ
ଲମ୍ବା ବି ଆସେ।
ସେ ଛୋଟ ଥିଲେ ଗୋଲ ଲାଗେ।
ଉପର ସାଇଡ।
ଭଜା, ଖାଇବା ପୁରା ମସ୍ତ ହେଇଛି, ବଢିଆ ଖାଇବା ପୁରା, ଟେଷ୍ଟ ଭଲ ଅଛି ପୁରା। ଥରେ ଖାଇକି ଆଉ ଗୋଟେ ଗୋଟେ ଥର ଥର ଆଣିଲେ ଭଲ ଲାଗୁଛି ତ ଟେଷ୍ଟ। ଆଉ ଭୋକ ବି ଅସମ୍ଭାଳ ନା ରେ। ଟେଷ୍ଟ ଭଲ ଲାଗିଛି। ଥରେ ଖାଇକି ପୁଣି ଆଉ ଥରେ ନେଇକି ଆଇଲୁ। ପୁରା ମସ୍ତ ଅଛି।
କିଛି କରିବନି।
ଆଉ ଏ ମଉସାଙ୍କର ହୋଟେଲ ହଉଛି ଏଇଟା ଏଇ ପାଖରେ ପୁରା ମହାବିନାୟକ ମନ୍ଦିର ଏଇଠି, ଏଇ ପାହାଡ଼ ଯୋଉ ଦେଖାଯାଉଛି ସେଇଠି ଜଷ୍ଟ ସାମ୍ନାରେ ଆମର ଗଲା ବେଳକୁ ହଉଛି କୁଆଡ଼େ ଚଣ୍ଡିଖୋଲ, ସେଇଠି ଅଛି ମଉସାଙ୍କର ହୋଟେଲ। ଆଉ
ଆଡ୍ରେସଟା କହିଛନ୍ତି 16 ନମ୍ବର NH ରହିଲେ ନା, ଆସିଲେ ମହାବିନାୟକର ଯିବା ପୂର୍ବରୁ 200 ମିଟର, 100 ମିଟର, 150 ମିଟର ଦୂରରେ ଏଇଟା ଅଛି। 100 ବର୍ଷ ତ ଦୋକାନ ପୁରା, ତାଙ୍କ ଜେଜେବାପା ଜେଜେବାପା ମିଶିକି କରିଥିଲେ। ଖାଇବା ଏମିତି କହିନି, ପୁରା ବଢ଼ିଆ ଅଛି, ଡିସେଣ୍ଟ ଅଛି, ଖାଇପାରିବ ସେଇ ହିସାବରେ।
ଭଲ ନାହିଁ, ମାନେ ପୁରା ଏତେ ଭଲ ନାହିଁ, ଭଲ ଅଛି, ଆରାମସେ ଖାଇକି ଯାଇପାରିବ।
କମ ଦାମିକିଆରେ ପୁରା ହେଭି ଖାଇବା।
ଠିକ ଅଛି। ଆଉ ଧନିଆ ଲଙ୍କା ବି ଫାଷ୍ଟ ଟାଇମ୍ ଚାଖିଲି, ଭଲ ଅଛି।
ଗାଁର ଭାଇ ନା ରେ, ଗାଁ ମାନଙ୍କ ନା ଆମର ସେପଟେ ସବୁ କମ୍ପାନୀ ବନେଇ ହେଇଯାଇଛି ନା, ତ ସେଥିପାଇଁ ଏତେ କିଛି ଇଏ ନାହିଁ।
ମୁଁ ବେଳେବେଳେ ସେ ଶାଳ ଗାଁ ଆଡ଼କୁ ପଳେଇ ଆସେ ବାଇକ୍
ଗାଁର ଭାଇ ଖାଲି ଆଖିରେ ଦେଖିବା ପାଇଁ ମସ୍ତ ନା ରେ, ପାହାଡ଼ ଫାହାଡ଼।
ଜାଣିଛ ନା, ମୁଁ ଅଧିକା ଏତେ ଚଷମା ପସନ୍ଦ ପିନ୍ଧିବା ପସନ୍ଦ କରେନି, ପିନ୍ଧିବା ଏମିତି ହ୍ୱାଇଟ୍ ଗ୍ଲାସ୍ ନହେଲେ।
ମୁଁ କିନ୍ତୁ ଇଏ ପିନ୍ଧେ, କାହିଁକି ଗାଡ଼ି ଚଲେଇଲା ବେଳେ ପୁରା ଦେଖିପାରିବ, ନହେଲେ ଅନ୍ଧ ହେଇଯିବ।
ହଁ, ଗାଡ଼ି ଚଲେଇବା ପାଇଁ ତ ବ୍ଲାକ୍ଟା ପିନ୍ଧୁଛି, ନହେଲେ ଅଧିକ ଖରା ହେଲେ, ନହେଲେ ମୋତେ ଖାଲି ଆଖିରେ ହିଁ ପସନ୍ଦ ମୋତେ ଦେଖିବା ପାଇଁ। ନଙ୍ଗା ଆଁଖୋ ମେଁ ଦେଖନା ପସନ୍ଦ।
ନୂଆ ମନ୍ଦିର ତିଆରି ହଉଛି ବଢିଆ, ମାନେ ତିଆରି ହେଇନି, ହଉଛି ମଜା।
ସୁନିତା ବାଲଯାତ୍ରା ନାଲି ଗ୍ଲାସ୍ ପିନ୍ଧିଲେ ନାଲି ନାଲି ଦେଖା।
ଓହୋ, ବିନି ପୁରୀ, ଓ ମିନି ପୁରୀ, ଓ ମାଇ ମିଷ୍ଟେକ୍।
ୱାର୍ଲଡ କପ୍ କରିବା ଯାଇଛନ୍ତି, ୱାର୍ଲଡ କପ୍ କରିବା।
ତା ଟ୍ରଫି ନେଇକି ଯାଉଛନ୍ତି ଆଉ।
ଛତିଆ ଧାମ, ବଟ ଧାମ ଏପଟୁ ଗଲେ ପଡ଼ିବ ନା, ସିଧା ଯିବ ଆଗକୁ। ମୁଁ ଥରେ ଯାଇଥିଲି, ଠାକୁର ପହଡ଼ି ପଡ଼ିଥିଲା ତାଙ୍କର, ଦେଖାଯାଉଛି ଏଇ ଭାଇ।
ଏଇବା ଦେଖାଯାଉଛି ମନ୍ଦିର।
କୁଆଡ଼େ ଗଲେ ଠାକୁର ଆମର? ଓଇ ଓଇ ଛତିଆ ବଟ ସେପଟେ ମିନି କେଦାରନାଥ।
ଛତିଆ ମନ୍ଦିର ବାହାରୁ ବୁଲିକି ଆସିବା କିରେ?
ଯାଇଛୁ ବା, ଯାଇଛୁ।
ଏ ଛତିଆ ମନ୍ଦିର ବାହାରୁ
ଅଛି ପଛରେ ମାଛ ସେଇଟା ଲେଟ୍ ହେଇଗଲି ଆଉ ଶୋଇପଡ଼ିଥିଲି, ଘୁମେଇ ପଇଲି ଆଉ ଦେଖେଇ ପଇଲି ନହେଲେ
ଆଗରେ
ବାଟ। ଇଚ୍ଛା ହେଲା ଟିକେ ହେଲେ କିଛି ତ ନାହିଁ, ଗଲାବେଳେ ତ ଦର୍ଶନ ଭିତରୁ ଯିବା ନାହିଁ, ବାହାରୁ ଟିକେ ବୁଲି ଦେଇଯିବା ଆଉ।
ହଁ ରେ, ଟିକେ ଦେଖିଦେଇ ଯିବା ଆଉ କଣ।
କେତେ ବଡ଼ ବଡ଼ ପାଚେରୀ
ପୁରା ପୁରୀ ମନ୍ଦିର ଭଳିଆ ନା?
ଏଇଟା। କାକେରା କାକେରା,
ଏଇଟା ହଉଛି ଛତିଆ ବଟ ନା?
ହଁ ଛତିଆ ବଟ ଠାକୁରେ। କେତେବେଳେ ଚେଞ୍ଜ କରିଦେଲେ? ଆଉ ଟିକେ ମୁଁ ଘୁମେଇ ଘାମେଇ ଦେବି ତ ସେଥିପାଇଁ।
ଚାଲ ଚାଲ।
ଶୁଆ ତାର ଫୋର୍ ହ୍ୱିଲର ଷ୍ଟାର୍ଟ କରିବ, ଗଲା ତାର ଚାଲିଲା। ସୁନୀଲ ଶୁଭାଯିବନି ଛାଡ଼, ନାହିଁ ଆଉ ଭଏସର ବଳ ନାହିଁ।
ସୁନୀଲ କୁ ଆଉ ଅନେଇବ ପାଗଳା, ତ ସାଉଣ୍ଡ ଶୁଭୁନି। ସୁନୀଲ ଥୋଡ଼ି ନା ଅନେଇବ, କଣ କହିଲୁ? ତ ମୁଁ ଅନେଇ ପଛରେ ଆଗରେ ବାଡ଼େଇ ଦେଇଛି।
ହଁ, ସେ ଟିକେ ଅଛି ତାର ଟିକେ
ମୁଁ ବା ଅନେଇଲେ ଚଲେଇପାରିବି, ଏମିତି ଅନେଇକି ଆଗକୁ ଦେଖିପାରିବି କେମିତି ଚଲେଇବି ମୁଁ ଏତେ ଆଗକୁ। ନାୟକ ଦନ୍ତ ଚିକିତ୍ସାଳୟ ମାନେ ବଢିଆ ମେଡିକାଲ।
ଏମିତି ଚଲେଇବା କଥା ବି ନୁହଁ, ଆକ୍ସିଡେଣ୍ଟ ହବ।
ହଁ ବା।
ଡ୍ରିମ୍ସ କଲେଜ ଆମେ କ୍ରସ୍ କଲେ ନା ଟାଙ୍ଗି ତାଙ୍କର ଆଡଭେଞ୍ଚର ପରେ ଆମେ ଆସିଲେ ବାସଗୃହକୁ। ମୁଁ ଯିବି ନା ଘଣ୍ଟା ଶୋଇପଡ଼ିବି, ତାପରେ ଯା କାମ। ଯେଉଁମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭଲ ଲାଗିଥିଲେ କମେଣ୍ଟ ବି କରିବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।